ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟି ଲେସନ୍ ପ୍ଲାନ୍, ଯେଉଁଟାକି କୁହାହେଉଛି ଆପଣମାନଙ୍କ ପାଇଁ ପଞ୍ଚପଦୀରେ। ସେ ପରିପ୍ରେକ୍ଷୀରେ ଆଜି ଅନୁଚିନ୍ତା ସହିତ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ 23/6/2026 ମଙ୍ଗଳବାର ପାଇଁ ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ନିଶ୍ଚିତ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ମତାମତ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତ୍ୟେକ ଦିନ ବାଲବାଟିକାଠୁ ଚେଷ୍ଟା କରୁଛୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ଲେସନ୍ ପ୍ଲାନ୍ ସହିତ ଶିକ୍ଷା, ଶିକ୍ଷକ ଛାତ୍ର ବିଭିନ୍ନ ସମସ୍ୟା ଏବଂ ଗଣଶିକ୍ଷାର ଚିଠି ଗୁଡ଼ିକ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଚାଲନ୍ତୁ ଜାଣିବା ପ୍ରଥମେ ଆଜିର ଅନୁଚିନ୍ତା। ବନ୍ଧୁଗଣ, ସମୟ ମଣିଷକୁ ସୁଧାରିବା ପାଇଁ ଥରେ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ସମୟକୁ ହାତଛଡ଼ା କରିଦିଏ, ପରବର୍ତ୍ତୀ ସମୟରେ ସେ କେବଳ ଅନୁତାପ କରିଥାଏ। ପୁଣି ଥରେ ସେଇ ଛୋଟିଆ ଅନୁଚିନ୍ତାଟି, ସମୟ ମଣିଷକୁ ସୁଧାରିବା ପାଇଁ ଥରେ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ସମୟକୁ ହାତଛଡ଼ା କରିଦିଏ, ପରବର୍ତ୍ତୀ ସମୟରେ ସେ କେବଳ ଅନୁତାପ କରିଥାଏ। ଇଏ ଥିଲା ଆଜିର ଛୋଟିଆ ଅନୁଚିନ୍ତାଟି। ଚାଲନ୍ତୁ ଜାଣିବା ସେ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ ଉପରେ ତାରିଖ, ବାର ଲେଖିଦେବେ, କ୍ଲାସ୍ ଲେଖିଦେବେ। ତେଣୁ ଆମେ ପ୍ରଥମ ପିରିୟଡ଼ ଲେଖିବେ, ସମୟ ଲେଖିବେ, ବିଷୟ, କମ୍ପିଟେନ୍ସି, ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର ବା TLM, ଯେଉଁଟାକି ପ୍ରତିଦିନ ଆମେ ନେଉଛୁ। ତେଣୁ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଯେହେତୁ ଆମେ କରୁଛୁ, ଆପଣମାନଙ୍କ ପାଇଁ ପ୍ରଥମ ପିରିୟଡ଼ଟି ରହିଛି 10ଟା 15 11ଟା। ବିଷୟ ଭାଷା, କମ୍ପିଟେନ୍ସି C21, ଯେଉଁଟାକି ଆପଣଙ୍କର ଆସୁଛି ଅଦିତି ଫୋର୍ଥ ଶ୍ରେଣୀ ପାଇଁ ବା ଚତୁର୍ଥ ଶ୍ରେଣୀ ପାଇଁ ଭାଷା ମହକ ଟିକ୍ ଚଢ଼େଇ। ବୋଧରେ କେଉଁ ପଶୁପକ୍ଷୀରେ ରହିପାରିବେ ପିଲାମାନେ ଜାଣିବେ। ଅଭ୍ୟାସରେ କେଉଁ ପଶୁପକ୍ଷୀ କେଉଁଠି ରହିବେ ପିଲାଙ୍କୁ ଜଣାଇବେ। ପ୍ରୟୋଗରେ ଆପଣ ପଶୁପକ୍ଷୀଙ୍କ ଉପରେ ଆଲୋଚନା ବା ବିଷୟ କହିବେ ଏବଂ ଗଛରୁ ଯେ ବିଷୟ ଗୁଡ଼ିକ ଆଲୋଚନା କରିବେ। ଘର ଆପଣଙ୍କର କ'ଣ କ'ଣ ରହୁଛନ୍ତି, କେଉଁ ପଶୁପକ୍ଷୀ ବା ଗଛରେ କେଉଁମାନେ ରହୁଛନ୍ତି, ସେଇଗୁଡ଼ିକୁ ଆପଣଙ୍କର ପ୍ରୟୋଗ ଉପରେ ଆଲୋଚନା କରିବେ। ଦ୍ୱିତୀୟ ପିରିୟଡ଼ଟି ଆପଣଙ୍କର 11ଟାରୁ 11:45, ଗଣିତ C2 2.2, ଯେଉଁଟାକି ଆପଣ ଜାଣିଛନ୍ତି କମ୍ପିଟେନ୍ସି 2ର 2 ଏବଂ ଅଦିତି। ହଁ, ଏଠି ପ୍ରଥମ ପିରିୟଡ଼ ଯେଉଁଟା ଆମେ କହୁଥିଲେ ପଞ୍ଚମ ଶ୍ରେଣୀ ପାଇଁ ଗଛ କାହାଣୀ, ଯେଉଁଟାକି ଆପଣଙ୍କ ଗଛରେ କାହାଣୀ ବିଷୟରେ ବା ଗଛ ବିଷୟରେ କହିବେ। ତାପରେ ଆପଣଙ୍କର ଦ୍ୱିତୀୟ ପିରିୟଡ଼ ରହିଛି ଗଣିତ, ଯେଉଁଟାକି C22ର ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ ମଜା, ଯେଉଁଟାକି ଆମ ଚାରିପାଖରେ ଆକୃତି ଗଛ କାହାକୁ କହିବେ ବା ପିରାମିଡ଼ ତାର ଧାର ଗୁଡ଼ିକ ବିଷୟରେ କହିବେ। ପୃଷ୍ଠତଳ, ପାର୍ଶ୍ୱ ଆଦିକୁ ଅଭ୍ୟାସ କାର୍ଯ୍ୟରେ ନେବେ ଏବଂ ଚିହ୍ନିବେ ଓ ଜାଣିପାରିବେ କିଭଳି ସେଗୁଡ଼ିକ କହିବେ। ପଞ୍ଚମ ଶ୍ରେଣୀ ପାଇଁ ସେଭଳି ଦ୍ୱିତୀୟ ପିରିୟଡ଼ରେ ଆମେ ସମସ୍ତେ ଯାତ୍ରୀ, ଯେଉଁଟାକି ମୁଖ୍ୟ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଜାଣିପାରିବେ, ସେ ବିଷୟରେ ମଧ୍ୟ କହିବେ। TLM ଆପଣଙ୍କର ଜାଣିଛନ୍ତି, TLM ସେ ଅନୁସାରେ ନେଇକି କହିବେ। ଏଠି ଆମେ TLM ବିଶେଷ ଲେଖୁନି। ଏବଂ ତୃତୀୟ ପିରିୟଡ଼ଟି ଆପଣଙ୍କର 11ଟା 55ରୁ 12ଟା 40, ଯେଉଁଟାକି ଭାଷା R2 ଆପଣଙ୍କର C1.3। ଚତୁର୍ଥ ପାଇଁ ରହିଛି ଯେଉଁଟାକି ପଲ୍ଲବୀ ମାଇ ବାଇସାଇକେଲ ଏବଂ the seat is blue in color, the tires and pedals are black. Sometimes fast, sometimes slow, but my bicycle is always on track. Teachers will read aloud and repeat the dictation. So then fourth period ଆପଣଙ୍କର ଯଦି ନେଉଛନ୍ତି ଗ୍ୟାପ୍ ଥାର୍ଡ଼ ପିରିୟଡ଼, ତାହେଲେ ଫୋର୍ଥ ପିରିୟଡ଼ରେ ଆପଣଙ୍କର 12ଟା 40ରୁ 1:25, ଯେଉଁଟାକି English C1 2 fifth class ପାଇଁ ପଲ୍ଲବୀ, ଯେଉଁଟାକି Grandma glasses. What is the use of glasses? And grandma lost his glasses and searching everywhere where it can he road and feather. ଆପଣଙ୍କର ପଞ୍ଚମ ପିରିୟଡ଼ ସେଇଭଳିଆ 2ଟା 10ରୁ 2ଟା 50, ପରିବେଶ C1.2, ଯେଉଁଟାକି ଫୋର୍ଥ ଶ୍ରେଣୀ ପାଇଁ ବା ଚତୁର୍ଥ ଶ୍ରେଣୀ ପାଇଁ ଆମ ବିଚିତ୍ର ବିଶ୍ୱ ଏକତ୍ର ବାସ କରିବେ। ପଞ୍ଚମ ପାଇଁ ରହିଛି ଜଳ ହିଁ ଜୀବନ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଯେଉଁଟାକି ଆମ ବିଚିତ୍ର ବିଶ୍ୱ ଏକତ୍ର ବାସ କରିବାର ସହାୟତା ସହ ପରିବାର ସହାୟତା ବନ ମହୋତ୍ସବ ଜାଣିବେ। ପଞ୍ଚମ ଶ୍ରେଣୀ ପାଇଁ ସମସ୍ତ ଜୀବଜନ୍ତୁ, ମନୁଷ୍ୟ, ପଶୁ ପକ୍ଷୀ, ଉଦ୍ଭିଦ ହେବାକୁ ମଧୁର ଜଳର ଆବଶ୍ୟକତା ମଧ୍ୟ ଜାଣିବେ, ସେ ବିଷୟରେ କହିବେ। ତାପରେ ଆସିବ ଷଷ୍ଠ ସପ୍ତମ ଆପଣଙ୍କର 2ଟା 4ଟା, ଯେଉଁଟାକି ଆପଣଙ୍କର କଳା ଶିକ୍ଷା, ଶାରୀରିକ ଶିକ୍ଷା ଆପଣମାନେ ପ୍ରତ୍ୟେକ ଦିନ ଜାଣିଛନ୍ତି, ସେ ପିରିୟଡ଼ଟି ରହିବ। ଉଷ୍ମୀକରଣର ପଛକୁ ଲାତ ମାରିବା, ପାର୍ଶ୍ୱ ଉତ୍ତୋଳନ, ଏସବୁ ଆମ ବହିରେ ଅଛି, ଜାଣିପାରିବେ। ଟ୍ରେନିଂରେ ମଧ୍ୟ ସେ କୁହାହେଇଛି। ପ୍ରତ୍ୟେକ ଦିନ ସେ ତ କଳା କ୍ରୀଡ଼ା କଥା କୁହାହେଉଛି, କଳା ଶିକ୍ଷା କଥା, ବସିକରି ମଜି ହେବେ, ଏସବୁ ଅଛି। ତେଣୁ ଏଇଭଳି ଭାବେ ଆମେ ଖୁବ୍ ଶୀଘ୍ର, ଆପଣଙ୍କୁ ଟାଇମ୍ ଟିକେ ଲାଗିବ, କାରଣ ଏଇ ଯେଉଁ ଅଧୀତି, ବଧ, ଅଭ୍ୟାସ, କମ୍ପିଟେନ୍ସି, C2, C1, ଏସବୁ ବିଷୟରେ ୱାନ୍ ୱିକ୍ରେ ଆପଣମାନେ ଜାଣିପାରିବେ। କାରଣ କିଛି କିଛି ଜାଗାରେ ମଧ୍ୟ ବହି ପହଞ୍ଚି ନଥିବ। ଆମେ ସମସ୍ତ ଜିନିଷକୁ ଦେଖୁଛୁ, ତର୍ଜମା କରୁଛୁ। ତେଣୁ ଖୁବ୍ ଶୀଘ୍ର ଆପଣ ପ୍ଲାନ୍ ବିଷୟରେ କ୍ଲିଅର୍ ହେଇଯିବେ। ଆଉ ଟିକେ ଭଲକି ୱାନ୍ ୱିକ୍ ଟାଇମ୍ ଦିଅନ୍ତୁ। ତେଣୁ ଏଇଭଳି ଭାବେ ପ୍ରତ୍ୟେକ ଦିନ ଚତୁର୍ଥ ପଞ୍ଚମ ମଲ୍ଟିଲାଇନ୍ ଲେସନ୍ ପ୍ଲାନ୍ ଏବଂ ଅନ୍ୟ ଏକ ଭିଡ଼ିଓ ମଧ୍ୟ ଦ୍ୱିତୀୟ ତୃତୀୟର ଲେସନ୍ ପ୍ଲାନ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ପଞ୍ଚପଦ ହିସାବରେ। ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।